ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ପୁଣି ଏସ୍‌ସିବିରେ ଆଖି ଚୋରି ଅଭିଯୋଗ, କିନ୍ତୁ ପ୍ରଶାସନ ଚୁପ୍।
ସ୍ୱାମୀ ବିଷ ପିଇଲେ, ଘର ଲୋକେ ମେଡିକାଲକୁ ନେଲେ। ଅବସ୍ଥା ଗୁରୁତର ହେବାରୁ କଟକ ଏସ୍‌ସିବିକୁ ନିଆଯାଇଥିଲା। ସେଠାରେ ସ୍ୱାମୀଙ୍କର ମୃତ୍ୟୁ ହେଲା। ପରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଗଲା। ଘର ଲୋକେ ଘରେ ଅନ୍ତିମ ସଂସ୍କାର ପାଇଁ ଶବ ଖୋଲିଲା ବେଳକୁ ଶବରେ ଆଖି ନାହିଁ। ଗାଁ ଲୋକେ ମେଡିକାଲରୁ ମିଳିଥିବା କାଗଜପତ୍ର ଦେଖିଲା ବେଳକୁ ଜଣାପଡ଼ିଲା ଯେ ପରିବାର ଲୋକେ ନିଜ ଇଚ୍ଛାରେ ଚକ୍ଷୁଦାନ କରିଛନ୍ତି, କିନ୍ତୁ ତାଙ୍କ ଅଜାଣତରେ ଟିପ ଚିହ୍ନ ଦେବାକୁ କହି ନେଇଗଲେ ଆଖି। ଅଶିକ୍ଷିତ ତଥା ଆଦିବାସୀ ହୋଇଥିବାରୁ ଚଞ୍ଚକତା କରି ଆଖି ନେଇଯାଇଥିବା ନେଇ ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାଗୁରାଇର ଆଦିବାସୀ କଲୋନୀରୁ। ଆମେ ଆଦିବାସୀ ଅଶିକ୍ଷିତ, ସେଥିପାଇଁ ଯେଉଁଠି ଟିପ ଚିହ୍ନ ଦେବାକୁ କହିଲେ ଆମେ ଦେଲୁ, କିନ୍ତୁ ଶବ ବ୍ୟବଚ୍ଛେଦ ପରେ ଘରକୁ ଆଣି ଦେଖିଲୁ ଯେ ଆଖି ନାହିଁ। ଏକଥା ଆମେ କହୁନୁ, କହୁଛନ୍ତି ଭଦ୍ରକ ଜିଲ୍ଲା ବାଗୁରାଇ ଆଦିବାସୀ କଲୋନୀର ମୃତକଙ୍କର ସ୍ତ୍ରୀ ଚମ୍ପା ଗାଗରାଇ। ଆସନ୍ତୁ ପୁରା ଘଟଣା ଭିତରକୁ ଯିବା। ଭଦ୍ରକ ସହରର ବାଗୁରାଇ ଆଦିବାସୀ କଲୋନୀରେ ବୀରା ଗାଗରାଙ୍କ ଘର। ପାରିବାରିକ କଳହ ପାଇଁ ବୀର ଗତ 7 ତାରିଖରେ ବିଷ ପିଇ ଦେଇଥିଲେ। ଘର ଲୋକେ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍‌ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। 11 ତାରିଖ ଦିନ ଏସ୍‌ସିବିରେ ଟିଆର୍ ବୀରଙ୍କର ମୃତ୍ୟୁ ହୋଇଯାଇଥିଲା। ସେଠାରେ ପରିବାର ଲୋକଙ୍କୁ କାଗଜରେ ଦସ୍ତଖତ କରିବା ପାଇଁ କୁହାଯାଇଥିଲା। ବୀରଙ୍କର ସ୍ତ୍ରୀ ଏବଂ ଭାଇ ଅଶିକ୍ଷିତ ହୋଇଥିବାରୁ ଟିପ ଚିହ୍ନ ଦେଇଥିଲେ। ପରେ ଶବ ବ୍ୟବଚ୍ଛେଦ କରି ମୃତଦେହକୁ ନେଇ ଘରକୁ ଆସିଥିଲେ। ଅନ୍ତିମ ସଂସ୍କାର ବେଳେ ଶବ ଖୋଲିଲା ବେଳେ ଆଖି ନଥିବା ଘର ଲୋକେ ଦେଖିଥିଲେ। ପରେ ଗାଁର ଅନ୍ୟ ଲୋକଙ୍କୁ ଏସ୍‌ସିବିରୁ ମିଳିଥିବା କାଗଜପତ୍ର ଦେଖାଇଥିଲେ। ଜଣାପଡ଼ିଲା ଯେ ବୀରଙ୍କର ପରିବାର ଲୋକେ ନିଜ ଇଚ୍ଛାରେ ଚକ୍ଷୁଦାନ କରିଛନ୍ତି। କିନ୍ତୁ ଏବେ ମୃତ ବୀରଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ସେମାନେ ଆଦିବାସୀ ହୋଇଥିବାରୁ ତାଙ୍କୁ ଠକି ଆଖି ନେଇଯାଇଛନ୍ତି ଏସ୍‌ସିବି। ଏବେ ମୃତକଙ୍କର ପରିବାର ଲୋକେ ଘଟଣାର ତଦନ୍ତ ପାଇଁ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ଭଦ୍ରକ ଏସ୍ପିଙ୍କୁ ଭେଟି ଘଟଣା ବିଷୟରେ ଅବଗତ ପାଇଁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିବା ସୂଚନା ମିଳିଛି। ତେବେ 1994 ମସିହାରେ ମାନବ ଅଙ୍ଗ ପ୍ରତିରୋପଣ ଆଇନ ପ୍ରଣୟନ ହୋଇଛି, ଯେଉଁଥିରେ ମାନବ ଅଙ୍ଗ ପ୍ରତିରୋପଣ ପାଇଁ ଆଇନ ରହିଛି, ଯେଉଁଥିରେ ଅଙ୍ଗଦାନ ବେଳେ ମୃତ୍ୟୁ ପୂର୍ବରୁ ମୃତ ବ୍ୟକ୍ତିଙ୍କର ଲିଖିତ ଅନୁମତି ଆବଶ୍ୟକ। ମୃତକଙ୍କର ଅଙ୍ଗଦାନ ପାଇଁ ମୃତକଙ୍କର ଜଣେ ନିକଟ ସମ୍ପର୍କୀୟ ଏବଂ ଅନ୍ୟ ଜଣେ ସାକ୍ଷୀ ମଧ୍ୟ ଆବଶ୍ୟକ। ଏସବୁ ଘଟଣା ସମ୍ପର୍କରେ ଜାଣିବା ପରେ ଗତକାଲି ରାଷ୍ଟ୍ରୀୟ ମାନବାଧିକାର କର୍ମୀ କ୍ଷିତି ସାମନ୍ତ ବେହେରା ତାଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇବା ସହ ଆଇନ ଅନୁଯାୟୀ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିମନ୍ତେ ତାଙ୍କ ସପରିବାରକୁ ନେଇ ଏସ୍ପିଙ୍କ ସହ ସାକ୍ଷାତ କରି ଉପଯୁକ୍ତ ତଦନ୍ତ ପାଇଁ ଆଲୋଚନା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଭଦ୍ରକରୁ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।